ରାମ ମନ୍ଦିରର ବିବରଣୀ। ଖଇରା ପ୍ରଖଣ୍ଡର ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ପ୍ରମୁଖ ଭାବରେ ନିଯୁକ୍ତି ହେଇଥିବା ମୋର ପରିଚୟ ମଣିଭଦ୍ର ମହାରାଜ, ଅନ୍ତରା ଜଗନ୍ନାଥ ମନ୍ଦିର। ମନ୍ଦିରର ନିର୍ମାଣ ପରମ୍ପରାଗତ ନାଗରିକ ଶୈଳୀରେ ହେଉଛି। ମନ୍ଦିରର ଦୀର୍ଘ ଏବଂ ମନ୍ଦିରର 380 ଫୁଟ ପ୍ରସ୍ଥ ଆଉ 250 ଫୁଟ ଏବଂ ଉଚ୍ଚତା 1661 ଫୁଟ ଉଚ୍ଚତା। ବିଶ୍ୱ ସମସ୍ତ ରାମ ଭକ୍ତଙ୍କୁ ନିବେଦନ, ମା ଭଉଣୀ ଏବଂ ଭାଇମାନେ, ଆଗାମୀ ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ବିକ୍ରମ ସମ୍ମତ 280 ସୋମବାର, ଦିନାଙ୍କ ଜାନୁଆରୀ 22 ତାରିଖ 2024 ଶୁଭ ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ନୂତନ ବିଗ୍ରହ ଶ୍ରୀରାମ ଜନ୍ମଭୂମିରେ ନିର୍ମାଲ୍ୟ ପହଞ୍ଚିବା ସହିତ ନିର୍ମିତ ହେଉଥିବା ନୂତନ ମନ୍ଦିରର ଗର୍ଭଗୃହରେ ବିରାଜିତ କରାଯାଉଛି, ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଶୁଭ ଅବସରରେ ଅଯୋଧ୍ୟାରେ ଅଦ୍ଭୁତ ପୂର୍ବ ଆନନ୍ଦମୟ ବାତାବରଣର ସୃଷ୍ଟି ହେବ। ଆପଣମାନେ ମଧ୍ୟ ପ୍ରାଣ ପ୍ରତିଷ୍ଠା ଦିବସରେ ଦିବା 11ଟାରୁ 1ଟା ପର୍ଯ୍ୟନ୍ତ ନିଜ ଗ୍ରାମ ତଥା କଲୋନୀ ସାହିରେ ଥିବା ମନ୍ଦିରରେ ସମସ୍ତ ରାମ ଭକ୍ତଙ୍କୁ ଏକତ୍ରିତ କରି ଭଜନ କୀର୍ତ୍ତନ ଆୟୋଜନ କରନ୍ତୁ। ଟିଭି, ଟେଲିଭିଜନ, ମୋବାଇଲ ପ୍ରସାରଣରେ ସମସ୍ତ ଦେଖିପାରିବେ। ତ ନିଜ ଗ୍ରାମ ଓ ସହରାଞ୍ଚଳରେ ହେଉଥିବା କାର୍ଯ୍ୟକ୍ରମକୁ କୌଣସି ମନ୍ଦିରର ଆୟୋଜନ କରନ୍ତୁ। ମନ୍ଦିରରେ ଥିବା ଦେବାଦେବୀଙ୍କର ଭଜନ କୀର୍ତ୍ତନ, ଆରତି ଓ ପୂଜା କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ 108 ଥର ବିଜୟ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ରାମ ରକ୍ଷା ସ୍ତୋତ୍ର ଆଦି ସାମୂହିକ ପାଠ କରନ୍ତୁ। ଏହାଦ୍ୱାରା ଦେବାଦେବୀ ପ୍ରସନ୍ନ ହେବେ। ସର୍ବତ୍ର ଭାବେ ରାମାୟଣ ବାତାବରଣର ସୃଷ୍ଟି ହେବ। ପ୍ରାଣ ପ୍ରତିଷ୍ଠା ସମାରୋହ ଦୂରଦର୍ଶନ ଦ୍ୱାରା ସିଧା ପ୍ରସାରଣ କରାଯିବ। ଅନ୍ୟାନ୍ୟ ଚ୍ୟାନେଲ ଦ୍ୱାରା ମଧ୍ୟ ଏହା ପ୍ରସାରଣ କରାହେବ। ଏହି ପ୍ରାଣ ପ୍ରତିଷ୍ଠା ଦିନ ସନ୍ଧ୍ୟାବେଳେ ନିଜ ନିଜ ଗୃହରେ ସମ୍ମୁଖରେ ଦେବତାଙ୍କ ପ୍ରସନ୍ନ ପାଇଁ ଦୀପ ଜାଳନ୍ତୁ। ଘରର ଦ୍ୱାରଦେଶକୁ ଦୀପାବଳିରେ ସଜାନ୍ତୁ। ଘରେ ଦୀପ ଉତ୍ସବ ପାଳନ କରନ୍ତୁ। ଆପଣଙ୍କୁ ନିବେଦନ କରୁଛି କି ଫେବୃଆରୀ ମାସ କିମ୍ବା ତାପରେ ଅନ୍ୟ କୌଣସି ଦିନ ନିଜ ଆନୁକୂଲ୍ୟ ସମୟରେ ପ୍ରଭୁ ଶ୍ରୀରାମଙ୍କ ନବନିର୍ମିତ ମନ୍ଦିର ଦର୍ଶନ ପାଇଁ ନିବେଦନ। ଶ୍ରୀରାମ ଜନ୍ମଭୂମି ତୀର୍ଥ ଅଯୋଧ୍ୟାରେ ପହଞ୍ଚି ଆପଣମାନେ ସମସ୍ତେ ରାମକୁ ଦର୍ଶନ କରିବାର ସୌଭାଗ୍ୟ ସୁଯୋଗ ମିଳିବ ଜାନୁଆରୀ 22 ତାରିଖ ପରେ। ତ ଏବେ ବନ୍ଦ ରହିଛି, 7 ଦିନ ପରେ ଖୋଲା ହେଲା ପରେ ପ୍ରତ୍ୟେକ ପ୍ରଦେଶ ପହଞ୍ଚିବ। ପ୍ରଥମରେ ରଖାଯାଇଅଛି, ଆଉ ଦ୍ୱିତୀୟରେ ରଖାଯାଇଅଛି, ତୃତୀୟରେ ରଖାଯାଇଅଛି। ନମ୍ବର ଅନୁସାରେ ସମସ୍ତଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରେ କି ଆପଣମାନେ ସମସ୍ତେ ସେଦିନ ନିଜ ଗୃହ ଲିପିବା ସଙ୍ଗେ ସଙ୍ଗେ ଝୋଟି ଦେବେ। ଦୀପାବଳି ଅମାବାସ୍ୟାରେ ଯେମିତି ହୁଏ ସେମିତି ସୁସଜ୍ଜିତ ରଖିବେ। ଏବଂ ସେଇଦିନ ରାମ 14 ବର୍ଷ ଧରି ବନବାସ ରହିଥିବା ବେଳେ ଅଯୋଧ୍ୟାରେ ମାଙ୍ଗୁଲ୍ୟ କାର୍ଯ୍ୟ ହେଇନଥିଲା, ଶଙ୍ଖ ବାଜିନଥିଲା, ତ ସେଇଦିନ ସେ ଫେରିଥିଲେ ଦୀପାବଳି ଅମାବାସ୍ୟା ଦିନ। ସେମିତି ସୁସଜ୍ଜିତ ରଖିବା ସଙ୍ଗେ ସଙ୍ଗେ ଆପଣମାନେ ରାମଙ୍କୁ ସମ୍ମାନ ଦେବେ। ସମସ୍ତଙ୍କୁ ଅନୁରୋଧ କରେ କି ଯେ ସମସ୍ତେ ଗୃହର ମଙ୍ଗଳ କାମନା ନିମିତ୍ତ, ପିଲା ଛୁଆଙ୍କର ମଙ୍ଗଳ କାମନା ନିମିତ୍ତ, ରାଜ୍ୟ ଗ୍ରାମର ମଙ୍ଗଳ କାମନା ନିମିତ୍ତ ଏହା କଲେ ଆମେ ସମସ୍ତେ ଆପଣଙ୍କ ପାଖରେ ଚିରଋଣୀ ହେବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।